ଆଶ୍ଚର୍ଯ୍ୟ ହେଇଯିବେ ଇ ଘଟଣା ଜାନଲେ। ଦେଖୁନ୍ କେନ୍ତା ଚାଲିଛେ କାରବାର। ପୁରା ଘଟଣା ଜାନଲେ ତାଜୁବ ହେଇଯିବେ ଆପଣ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆର୍ ଫଲୋ କରୁନ୍ ଆର୍ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ଜିଲ୍ଲାରେ ଫେର୍ ଘାଏ ସାମ୍ନାକେ ଆସଲା ଦୁର୍ନୀତିର ଅଭିଯୋଗ। ସ୍କୁଲର ବାଉଣ୍ଡ୍ରି ତିଆରିରେ ବଡ଼ ଦୁର୍ନୀତି କରି ଲାଖ ଲାଖ ଟଙ୍କା ହଡ଼ପ କରିଥିବାର ସଙ୍ଗୀନ ଅଭିଯୋଗ ହେଇଛେ। କାମ ପୁରା କମ୍ପ୍ଲିଟ୍ ନୁହେଁ ହେବାର, ହେଲେ ବିଲ୍ ପୁରା ଉଠି ସାରିଲାନ। ସରକାର 5T ଯୋଜନାରେ ସ୍କୁଲ ମାନକେ ସାମିଲ କରି ସ୍କୁଲର ଭିତ୍ତିଭୂମିର ବିକାଶର ଲାଗି ଅନେକ ଯୋଜନା ସାଙ୍ଗେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଇନୁ ସବୁ ଯୋଜନା ଫେଲ୍ ମାରବାର ସାଙ୍ଗେ ସରକାରୀ ପଇସା ବାଟ ମାରନା ହେଉଛେ। ବରଗଡ଼ ଜିଲ୍ଲାର ଅମାଭନା ପ୍ରାଇମେରୀ ସ୍କୁଲରେ ଏନ୍ତା ଘଟଣା ଘଟିଥିବାର ବେଲକେ ଲୋକ ଆନିଛନ୍ ସାଂଘାତିକ ଅଭିଯୋଗ। ଅମାଭନା ପ୍ରାଇମେରୀ ସ୍କୁଲର ବାଉଣ୍ଡ୍ରି ତିଆରି କରବାର୍ ଲାଗି 6,65,000 ଟଙ୍କା ଆସିଥିବାର ବେଲକେ କାମ ଅଧାତିଆ କରି କରି ବିଲ୍ ପୁରା ଉଠେଇ ନେଇଥିବାର ଘଟଣା ସାମ୍ନାକେ ଆସିଛେ। ଆଉ ଇଟାକେ ନେଇକରି ଗାଁର ଲୋକ, ସ୍କୁଲର କମିଟି ଅଭିଯୋଗ କରିଛନ୍।
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ଅମାଭନାର ନିବାସୀ। ତ ଗଭର୍ଣ୍ଣମେଣ୍ଟ ଅନେକ ଫୋର୍ଟିଫିକେସନ୍ ଲାଗି ପଇସା ପଠାଉଛେ, ସ୍କୁଲ ଡେଭଲପମେଣ୍ଟ ଲାଗି ପଇସା ପଠାଉଛେ। 5T ହିସାବରେ ଟ୍ରାନ୍ସପାରେନ୍ସି ରହିବା କଥା ସବୁ ଜିନିଷର। ତ ବିଭାଗୀୟ କର୍ତ୍ତୃପକ୍ଷ ଆଉ କିଛି ଠିକାଦାର ଲୋକ ତାଙ୍କର ପ୍ରଫିଟ୍ କରବାର୍ ଲାଗି ବହୁତ ପଇସା ଇନୁ କରପ୍ସନ୍ କରିଛନ୍, ଯେନ୍ଟାକି 6,65,000 ଟଙ୍କା ବାଉଣ୍ଡ୍ରି ୱାଲ୍ ଲାଗି ଆସିଥିଲା ପଇସା। ସେ ପଇସାର ଅଧା କାମ ହେଇଛେ, ଅଧା କାମ ନା ହେଇ। ବାଉଣ୍ଡ୍ରିକେ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ, ଆଉ ସେ କାମ ଛାଡ଼ି ଦେଇଛନ୍ ସେମାନେ, କାମ ନା କରି। କାମ ସାରିକିରି ପୁରା ବିଲ୍ର ସବୁ ପଇସା ଉଠାଇ ଦିଆହେଇଛେ। ଆଉ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ କହିଲେ, SMC chairman କହିଲେ, ତ ଏ କହିଲେ ପଛେ କର୍ମା ବୋଲିକିରି, କିନ୍ତୁ ସବୁ ପଇସା ଉଠାଇ ଦିଆହେଇଛେ। ତାପରେ ବୋରୱେଲ୍ ଲାଗି ଯେନ୍ ପଇସା ଆସିଥିଲା, ଦୁଇଟା ମୋଟରର ପଇସା ବିଲ୍ ହେଇଛେ। ତାପରେ ସେଠି ଗୋଟେ ମୋଟର ଲଗା ହେଇଛେ। କଂକ୍ରିଟ କାମ ହେବା ବୋଲିକିରି ପଇସା ହେଇଛେ, କଂକ୍ରିଟ କାମ ନା ହେଇ। ଆଉ ଅନେକ ଫୋର୍ଟିଫିକେସନ୍ର ନାଥି ବିଭିନ୍ନ ପ୍ରକାର ପଇସା ମାନେ ଆସିଛେ, ସରକାରର ଯୋଜନା ମାନଙ୍କର ପଇସା ମାନେ ଆସିଛେ। ପାଣି ଟାଙ୍କିର ବି ପଇସା ହେଇଛେ 50,000 ଟଙ୍କା, କିନ୍ତୁ ସବୁଥିରେ ପଇସା ହରିଲୁଟ କଲା ବି ତାର ସବୁ ପଇସା ଖାଇ ଦେଇଛନ୍।
ମୋ ନାଁ ତୁଷାରକାନ୍ତ ପୂଜାରୀ, SMC chairman, ଅମାଭନା ପ୍ରାଥମିକ ବିଦ୍ୟାଳୟର। ଦେଖୁନ୍, ଯେନ୍ ଆପଣ ଦେଖିପାରୁଥିବେ, ଗୋଟେ ବୋର୍ଡ଼ଟି କୁଡ଼ା ହେଇଛି ଏନ, ସେଟା ପଞ୍ଚାୟତର କହିକରି କୁଡ଼ା ହେଇଥିଲା। ଯେତେବେଳେ କୁଡ଼ା ହେଇଥିଲା, ଆମେ ସେନ ଥିଲୁ, ପଚରେଇଥିଲୁ, ସେ 67 ଫୁଟ କୁଡ଼ା ହେଇଥିଲା ବୋଲିଛନ୍। ଆଉ ସେତେବେଳେ ଯେତେବେଳେ 15 ଦିନ ପରେ ଏଠି ପାଇପ୍ ଲଗାଲେ, ଛଅଟା ପାଇପ୍ ପଶିଲା 70.5 ଫୁଟ ଯାଇକରି, ଆଉ ମୋଟର ଲଗା ହେଇଥିଲା। କିଛି ଦିନ ପାଣି ଦେଲା ପରେ ବିଲକୁଲ ବର୍ତ୍ତମାନ ପାଣି ବିଲକୁଲ ନାଇଁ ଦେବା, ଆଉ ଛୁଆମାନେ ବହୁତ ପ୍ରୋବ୍ଲେମ୍ ଅଛନ୍। ଆଉ ସେଥି ଆମେ ଜାଣବାର୍ ଲାଗି ପାଇଲୁ ଯେ ଏଇଟା 500 ଫୁଟର ବିଲ୍ କରାହେଇଛି, ଦେଖିଲା ବେଲେ 167 ଫୁଟ କୁଡ଼ା ହେଇଥିଲା। ଆଉ ଗୋଟେ ହିଁ ମୋଟର ଲାଗିଛି ଏଥିରେ, ଆଉ ବର୍ତ୍ତମାନ ଏଥିରେ ପାଣି ବିଲକୁଲ ନାଇଁ ଦେବା। ଆଟେ ଦର୍ଶାଯାଉଛି ନା କଂକ୍ରିଟ କାମ ହେଇଥିଲା ବୋର୍ର ପାଖେ ବୋଲିକରି, କିନ୍ତୁ କିଛି କଂକ୍ରିଟ ଫଙ୍କ୍ରିଟ ବି ସେ ଟାଇମ୍ରେ କାମ କରା ନାହିଁ। ଆଉ ଗୋଟେ ବାଉଣ୍ଡ୍ରିଟେ ବି ହେଇଥିଲା 6.5 ଲକ୍ଷ ଟଙ୍କା ବୋଲୁଛନ୍, ଯେନ୍ଟାକି ଅଧା ପନ୍ତରିଆ କରିକିରି ଅଧା ଭାଙ୍ଗି ଦେଇକିରି ପକେଇ ଦେଇଛନ୍। ଆମେ ସେଥିରେ ବହୁତ କହିଲୁନ ବି କିଛି କାମ ଆଗକେ ନା କରବା, ଉଠେଇ ଦେଇଛନ୍ ଆଉ ଏବେ ପଇସା ନାଇନ ବୋଲୁଛନ୍। ଆଉ ସେଟା ଯେମିତିକି ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଦେଖୁନ୍, ସାଇଡ଼୍ରେ ଅଛି, ସାପ ରହୁଛନ୍, ତୋର ଛୁଆମାନେ ବାହାରିଛନ୍ ରୋଡ଼ ସାଇଡ଼୍କେ, ରୋଡ଼ ପୁରା ସାଇଡ଼୍ରେ ଅଛି, ବହୁତ ପ୍ରୋବ୍ଲେମ୍ ଅଛି।
ମୋ ନାଁ ସୁନୀଲ କୁମାର ଭୋଇ। ମୁଇଁ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅମ୍ବାବନାର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ମାଲିକଟା ସେଟା 500 ଫୁଟ କୁଡ଼ା ନାହିଁ, 500 ଫୁଟ କୁଡ଼ବାର କଥା। ଯେହେତୁ ସେ ଟାର୍ଗେଟ୍ ଥିଲା 2 ଲକ୍ଷ ଟଙ୍କାର, ଆମେ ଯଦି 167 ଫୁଟର ବୋରିଂକେ ଦେଖମା, କୁଡ଼ା ହେଇଛେ 167 ଫୁଟ, ଆଉ ମୋଟର ଲାଗିছে ହାଫ୍ HP, ଆଉ ପାଣି ବି ଅସୁବିଧା ହେଲା ବେଲେ ସେ ଜାଗାରେ ଘୋଟାଲା ମାନେ ସେଟା ହେଇଛି।
ବାଉଣ୍ଡ୍ରିର।
ବାଉଣ୍ଡ୍ରିଟା ଆମର ଏ ବୋର୍ କୁଡ଼ଲା ବାଲା ବାଉଣ୍ଡ୍ରିକେ ଭଙ୍ଗା ହେଇଥିଲା, ଆଉ ବୋର୍ ମୋଟର ଆସିକିରି ବୋର୍ କୁଡ଼ି ସାରିଲା ପରେ ସେ ବାଉଣ୍ଡ୍ରି କାମଟା ଖଣ୍ଡିଆ ଥିଲା। ତାପରେ ବାଉଣ୍ଡ୍ରି ଲାଗି ଯେନ୍ ୱାର୍କ ଅର୍ଡ଼ର ଆସିଲା, ସେଥିରେ ଏକା ସାଙ୍ଗେ କରିଦେମା ବୋଲି କହିଲେ, ଆଉ ବାଉଣ୍ଡ୍ରିଟା ହେଲା। ସେଟା 6,65,000 ଟଙ୍କାର ବାଉଣ୍ଡ୍ରି ଆସିଛେ। ଆଉ ଆମର ଏଇ ଲେଫ୍ଟ ସାଇଡ଼୍ରେ ଯେନ୍ ଘର ଅଛି, ସେଠିରେ କାମ ହେଇଯିବା କହିକି ସେମାନେ ସେଟାକେ ଭାଙ୍ଗିଦେଲେ, କିନ୍ତୁ ପଇସା ସରିଗଲା କହିଲେ, ଆଉ କାମଟା ରହିଗଲା, ଯେନ୍ଟାକି ଆମେ ପଛରେ ଇ ଟେମ୍ପରାରୀ ହିସାବରେ ଇଟା ଦେଇକିରି ଛେକିଛୁ, ଗାଈ ଗୋରୁ ନା ଆସିବେ କହିକି ସେ ଆମ।
ଶୁନଲେ ତ ଆଜ୍ଞା, ଗାଁର ଲୋକ, SMC chairman ଆର୍ ସ୍କୁଲର ମାଷ୍ଟର ଆଜ୍ଞା ଇ ଘଟଣାକେ ନେଇକରି କାଣା କହୁଛନ୍ ଯେ ବିଭାଗୀୟ ଅଧିକାରୀ, ଠିକାଦାର ମିଶିକରି ଲକ୍ଷାଧିକ ଟଙ୍କାର ହଡ଼ପ କରୁଥିବାର ଗାଁର ଲୋକ ଅଭିଯୋଗ କରୁଛନ୍। ଖାଲି ବାଉଣ୍ଡ୍ରି କାମ ନୁହେଁ, ସେ ସ୍କୁଲରେ ଭଲ୍ ପାଏନ୍ ଟିକେ ଛୁଆମାନେ ପିଇ ପାରବେ ବୋଲି 2 ଲାଖ ଟଙ୍କାରେ ବୋରିଂ ଖୋଲା ଯାଇଥିଲା। ହେଲେ ଇ କାମରେ ବି ଦୁର୍ନୀତି କରି ଟଙ୍କା ଉଠାଯାଇଛେ ଆର୍ ବୋରିଂରେ ଟ୍ୟାପ୍ରେ ପାଏନ୍ ନାଇଁ ଆସୁଥିବାର ଗାଁର ଲୋକ କହିଛନ୍। ଇ ଘଟଣାକେ ନେଇକରି BDO, ତହସିଲଦାର, JE, AE ସମକୁ ସ୍କୁଲ କମିଟି ଜନେଇଥିଲେ। ହେଲେ ଏଇ ଘଟଣାକେ ଚପେଇ ଦେବାର ଉଦ୍ୟମ କରାଯାଉଥିବାର ଗାଁର ଲୋକ କହିଛନ୍।
କାମ ଅଧା ହେଇକରି ରହିଛେ ଆର୍ ପଛେ ଇ କାମ କରାଯିବା ବୋଲି ଏଇ ନିଜେ ଇ ଘଟଣାକେ ସ୍ୱୀକାର କରିଛନ୍।
ମୋ ନାଁ ରଶ୍ମିତା ନାୟକ, ମୁଁ AEE Ambabhona block. ମୁଁ କହିଲି ପ୍ରିଭିୟସ୍ ବାଉଣ୍ଡ୍ରିଟାକୁ ଟୋଟାଲ୍ ଭଙ୍ଗା ହେଇଛି, ବଟ୍ ଆମେ ଯେଉଁ ଏଷ୍ଟିମେଟ୍ କରିଥିଲୁ, ଯାହା ଏକ୍ଜିଷ୍ଟିଂ ବାଉଣ୍ଡ୍ରିଟାକୁ ନେଇକି କମ୍ପ୍ଲିଟ୍ କରିବା ଇଏରେ କରାହେଇଥିଲା।
ଆପଣଙ୍କ କହିବା ମାନେ ଯେତେ ବାଉଣ୍ଡ୍ରି କରାହେଇଛି ତା କଷ୍ଟ 6,65,000।
ନାଇଁ, ସେଇଠି ଆହୁରି କାମ ହେବାର ବାକି ଅଛି।
କେବେ ହେବ?
ସେଇଟା ହେବ, ଇନକ୍ୱାରି କରିସାରିଲା ପରେ ଆମେ ବାକି କାମ କଣ୍ଟିନ୍ୟୁ କରିବୁ।
ବାଉଣ୍ଡ୍ରି କାମ ଅଧା ହେଇକରି କେନ୍ତା ପୁରା ବିଲ୍ ଉଠିଗଲା ବୋଲି ପ୍ରଶ୍ନ କରିଛନ୍ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ। ଅଲଗା ଆଡ଼େ ଏଇ ଘଟଣାର ତଦନ୍ତ କରବାର୍ ଲାଗି ନିର୍ଦ୍ଦେଶ ଦେଇଥିବାର କହିଛନ୍ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ତଦନ୍ତ ପରେ ଜଣା ପଡ଼ବା, ଯଦି ଦୁର୍ନୀତି ହେଇଥିବାର ଘଟଣା ସାମ୍ନାକେ ଆଇବା ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଜିଲ୍ଲାପାଳ କହିଛନ୍।
ଥରେ ଯଦି ବିଲ୍ ପାସ୍ ହେଇଯାଇଛି ତ ବିଲ୍ କେତେବେଳେ ପାସ୍ ହେବ? ଯେତେବେଳେ କାମ ପୁରା ସମ୍ପୂର୍ଣ୍ଣ ହେବ, ଓକେ ହେବ, ତାପରେ ଯାଇ ବିଲ୍ ପାସ୍ ହେବ। ଯଦି ବିଲ୍ ପାସ୍ ହେଇଛି ତା ମାନେ କାମ ସମ୍ପୂର୍ଣ୍ଣ ହେଇଛି। ଆଉ ଯଦି ଅଧିକାରୀ କହୁଛନ୍ତି ଯେ ପୁଣି କାମ ହେବ, ତା ମାନେ ସେଥିରେ କୌଣସି ପ୍ରକାର ଜଣାପଡ଼ୁଛି ଯେ ଏଥିରେ ଘୋଟାଲା ହେଇଛି ଏବଂ ଦୁର୍ଗନ୍ଧ ଅଛି ସେ ଦୁର୍ନୀତିର, ଆଉ ତାକୁ ସେମାନେ ଚପେଇବା ପାଇଁ ଉଦ୍ୟମ କରୁଛନ୍ତି।
ଆପଣ ଜଣାଇଲା ପରେ ମୁଁ ଏନକ୍ୱାରି ପାଇଁ ଦେଇଛି। ଏବେ ଯେହେତୁ 5T school inauguration ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ଏନକ୍ୱାରି ଟିକେ ଡିଲେ ହେଉଛି, ବଟ୍ ଡେଫିନେଟଲି ଏନକ୍ୱାରି ହେବ ଏବଂ ଯଦି ପ୍ରକୃତରେ ଏନକ୍ୱାରିରେ ଏମିତି ବାହାରିବ କି ଦୁର୍ନୀତି ହେଇଛି ଏବଂ ଫଲ୍ସ ବିଲିଂ ହେଇଛି, ଠିକ୍ ସେ କାମ ହେଇନାହିଁ, ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦେଖବାର୍କେ ବାକି ରହେଲା କେବେ ଇ ଘଟଣାର ତଦନ୍ତ ହଉଛେ ଆର୍ ଜିଲ୍ଲା ପ୍ରଶାସନ ଇତାର ଉପରେ କାଣା ପଦକ୍ଷେପ ନେଉଛେ। Bureau report, Bargarh TV.